ଭୁବନେଶ୍ୱରରୁ ମୁଣ୍ଡବିହୀନ ମୃତଦେହ ମିଳିଥିବା ମହିଳାଙ୍କର ପରିଚୟ ପାଇଛି ପୋଲିସ। ଆଗାମୀ ସମୟରେ ମହିଳାଙ୍କର ପରିଚୟ ପ୍ରକାଶ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଏହାସହ ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। କଟାମୁଣ୍ଡ କ'ଣ ହେଲା ତାକୁ ନେଇକି ଅଭିଯୁକ୍ତକୁ ପଚରାଉଚରା ଚାଲିଛି। କିଛି ଦିନ ତଳେ ଅନ୍ଧାରୁଆ ଦାସପୁର ରାସ୍ତାକଡ଼ ବୁଦାମୂଳରୁ ମହିଳାଙ୍କର ମୃତଦେହ ମିଳିଥିଲା। ତେବେ ମହିଳାଙ୍କର ପରିଚୟ ଜାଣିବାକୁ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଥିଲା ପୋଲିସ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କ'ଣ ବର୍ତ୍ତମାନ ପୋଲିସ କହୁଛି? କଟାମୁଣ୍ଡ ଯେଉଁ ମହିଳାଙ୍କର ମିଳିଥିଲା, ଯଦିଓ ସୂଚନା କିଛି ମିଳୁଛି, ତଦନ୍ତରେ ବର୍ତ୍ତମାନ କିଛି ଅଗ୍ରଗତି ଆସୁଛି, ଡେଭଲପମେଣ୍ଟ ଆସୁଛି, କ'ଣ ପୋଲିସ କହୁଛି ଏ ନେଇକି?
ଦେଖନ୍ତୁ, 8 ଦିନ ଧରି ଯେଉଁ ଘଟଣା ରାଜ୍ୟ ତମାମ ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ଥିଲା ଏବଂ ପୁଲିସ ପାଇଁ ବିଶେଷ କରି ଚିନ୍ତାର କାରଣ ଥିଲା ଏବଂ ଗୋଟେ ଜଟିଳ କେସ୍ ଥିଲା, ସେଇ କେସ୍ରେ ଶେଷରେ ପୁଲିସ ତାଙ୍କୁ ଧରିବାରେ ସଫଳ ହେଇଛି। ଆପଣ ଦେଖିବା ପାଇଁ ଚାହିଁବେ, ପୁଲିସ ବର୍ତ୍ତମାନ ସେଇ ଅଭିଯୁକ୍ତକୁ, କଟାମୁଣ୍ଡ କେସ୍ରେ ଯେଉଁ ଅଭିଯୁକ୍ତ ରଖିଛି, ତାକୁ ବର୍ତ୍ତମାନ ଘଟଣାସ୍ଥଳକୁ ନେବା ପାଇଁ ଯୋଜନା କରିଛନ୍ତି। କାରଣ କଟାମୁଣ୍ଡ ମାମଲାରେ ପୁଲିସ ଅଭିଯୁକ୍ତକୁ ଧରିବାରେ ସଫଳ ହେଇଛି। 8 ଦିନ ପରେ ହତ୍ୟାକାଣ୍ଡ, ଯେଉଁ କଟାମୁଣ୍ଡ ମହିଳାଙ୍କ ଯେଉଁ ହତ୍ୟାକାଣ୍ଡ ହେଇଛି, ତାପରେ ରହସ୍ୟ ସେ ହଟେଇଛି ଏବଂ ଏଇ ଘଟଣାରେ ଯେ ଅଭିଯୁକ୍ତ ଯିଏ ଅଛି ତାକୁ ପୁଲିସ ଧରି ସାରିଛି। ତାକୁ ଧରି ଅଧିକ ପଚରାଉଚରା ବର୍ତ୍ତମାନ କରାଯାଉଛି ଏବଂ କେଉଁ ପରିସ୍ଥିତିରେ ସେ ମହିଳାଙ୍କୁ ହତ୍ୟା କଲା ଏବଂ କାହିଁକି ସେ ବେକ କାଟିଲା ଏବଂ ବେକ କାଟି ସେ କେଉଁଠି ପକେଇଛି, ମୁଣ୍ଡଟା କାଟି ସେ କେଉଁଠି ପକେଇଛି ଏବଂ ତା ସହିତ ମହିଳାଙ୍କ ସହିତ ତାର ସମ୍ପର୍କ କ'ଣ ରଖିଛି, ଏଇଟା ମଧ୍ୟ ଖୋଲତାଡ଼ ହେଉଛି। ଯାହା ସୂଚନା ମିଳୁଛି, ଅଭିଯୁକ୍ତ ଜଣକ ଜଣେ ଡ୍ରାଇଭର ବୋଲି ସୂଚନା ମିଳୁଛି ଏବଂ ଏଇଟା ଗୋଟେ ଏବଂ ସେ ମହିଳା ଜଣକ ମଞ୍ଚେଶ୍ୱର ଅଞ୍ଚଳରେ ରହନ୍ତି ଏବଂ କେଉଁଠି ନା କେଉଁଠି ସେମାନଙ୍କର ଗୋଟିଏ ଗଞ୍ଜାମ ଲିଙ୍କ ମଧ୍ୟ ରହୁଛି। ତେଣୁ ନିହାତି ଭାବରେ ଏ ଘଟଣାର ପର୍ଦ୍ଦାଫାଶ ହେଇଛି। ତେବେ ପୁରା ଘଟଣା ସମ୍ପର୍କରେ ଅବଗତ କରିବା ପାଇଁ ଆଜି ଠିକ୍ ଦିନ 1ରେ ପ୍ରେସମିଟ୍ ପୋଲିସ କମିଶନର କରିବେ। କାରଣ ଯେଉଁ ଘଟଣା ପୁଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ଥିଲା, ଆପଣ ଦେଖିବେ 1200ରୁ ଅଧିକ ପୋଷ୍ଟର ତିଆରି କରି ବିଭିନ୍ନ ଜାଗାରେ ବଣ୍ଟା ଛପା ମରାଯାଇଥିଲା। ବସ୍ ଷ୍ଟାଣ୍ଡଠୁ ଆରମ୍ଭ କରି ଇଣ୍ଟରଷ୍ଟେଟ୍ ପୁଲିସକୁ ମଧ୍ୟ ସୂଚନା ଦିଆଯାଇଥିଲା। ଆପଣ NCRB ଯେଉଁ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ଫିଙ୍ଗରପ୍ରିଣ୍ଟ ଡାଟାବେସ୍କୁ ରେ ତାର ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ କରିବା ପାଇଁ ପ୍ରକ୍ରିୟା ମଧ୍ୟ ଅବଲମ୍ବନ କରାଯାଇଥିଲା। ସାଇଣ୍ଟିଫିକ୍ ଏଭିଡେନ୍ସ କରାଯାଉଥିଲା, କିନ୍ତୁ ତା ସତ୍ତ୍ୱେ ବି କୌଣସି ସୁଫଳ ମିଳୁନଥିଲା। କିନ୍ତୁ ହଠାତ୍ ପୋଲିସକୁ ଗୋଟେ କ୍ଲୁ ମିଳିଲା। ତେଣୁ ଏ କ୍ଲୁଟା କ'ଣ, କେମିତି ଅଭିଯୁକ୍ତ ପାଖରେ ପହଞ୍ଚିଲେ ପୋଲିସ ଏବଂ ଅଭିଯୁକ୍ତ ଧରାପଡ଼ିବା ପରେ ସେ କ'ଣ କହିଛି, କାହିଁକି ତାଙ୍କ ମହିଳାଙ୍କୁ ସେ ହତ୍ୟା କଲା, ମହିଳାଙ୍କର ସେ କ'ଣ ହେବେ, କଟା ମୁଣ୍ଡ କାଟିବା ପରେ ସେ କେଉଁଠି ନେଇ ପକେଇଛି, ପୋଲିସ ଏବେ ଘଟଣାସ୍ଥଳକୁ ତାକୁ ନେବ ଏବଂ କୁହାଯାଉଛି କି କୁଆଡ଼େ ଏବେ ବି ଘଟଣାସ୍ଥଳରେ କଟା ମୁଣ୍ଡକୁ ସେ କେଉଁଠି ଲୁଚେଇକି ପକେଇଛି ବା ଲୁଚେଇକି ରଖିଛି। ତାକୁ ଧରିବା ପାଇଁ ମଧ୍ୟ, ସେଇ ତାକୁ କାଢ଼ିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ତେଣୁ ମହିଳାଙ୍କ ନାଁ କ'ଣ, ପରିଚୟ କ'ଣ, ସେ କେଉଁଠାର ବ୍ୟକ୍ତି ଯେ ଧରା ପଡ଼ିଛନ୍ତି ଅଭିଯୁକ୍ତ
ଆଲୋକ, ଇଏ ତ ପରିଚୟ ପୋଲିସ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ, କିନ୍ତୁ ଜାଣିବାକୁ ଚାହିଁବି ଯେଉଁ ଅଭିଯୁକ୍ତଙ୍କୁ ପୋଲିସ ଧରିଛି, କେଉଁ ଆଧାରରେ ପୋଲିସ ତାଙ୍କୁ ଧରିଛି ଏବଂ କହୁଛି କି ଏହି ପ୍ରକୃତ ଅଭିଯୁକ୍ତ, ଆଧାର କ'ଣ ପୋଲିସର, କେଉଁଭଳି ଭାବରେ ପୋଲିସ ତଦନ୍ତ କରିଥିଲା ଏବଂ ତାପରେ ଅଭିଯୁକ୍ତକୁ ଧରିଛି?
ନିହାତି ଭାବରେ ପୁଲିସ କହିବ ପ୍ରକୃତରେ ସତ କ'ଣ ଏବଂ କେଉଁଥିପାଇଁ ହତ୍ୟାକାଣ୍ଡ ହେଇଛି ଏବଂ ହତ୍ୟାକାଣ୍ଡ ପଛରେ ରହସ୍ୟଟି କ'ଣ। କାରଣ ବର୍ତ୍ତମାନ ଦୁଇ ଜଣଙ୍କୁ ପୋଲିସ ତା ସାଥିରେ ନେଇକି ଯାଉଛି। ସେ ଦୁଇ ଜଣଙ୍କ ଭିତରୁ କି ମାନେ କିଏ ଅଭିଯୁକ୍ତ, ଟୋଟାଲ ଅଭିଯୁକ୍ତ କେତେ ଜଣ ଅଛନ୍ତି ସେଇଟା ଜଣାପଡ଼ିବ। କିନ୍ତୁ ଆପଣ ଦେଖୁଛନ୍ତି କି ବର୍ତ୍ତମାନ ଦୁଇ ଜଣଙ୍କୁ ସେମାନେ ନେଇକି ଯାଉଛନ୍ତି। କିଏ କାହିଁକି ପାଇଲେ, କେଉଁଥିପାଇଁ ମାରିଲେ, ଏ ସବୁ ଘଟଣା ସାମ୍ନାକୁ ଆସିବ ପ୍ରକୃତରେ ଯେତେବେଳେ ଏମାନଙ୍କୁ ନେଇକି ଅଧିକ ପଚରା ଉଚରା କରାଯିବ। ତେଣୁ ପୋଲିସ ବର୍ତ୍ତମାନ ଏ ହତ୍ୟାକାଣ୍ଡ 8 ଦିନ ପରେ ହତ୍ୟାକାଣ୍ଡର ରହସ୍ୟ ତ ଭେଦି ପାରିଛି, ପର୍ଦ୍ଦାଫାଶ ହେଇପାରିଛି। ଏବେ ବଡ଼ କଥା ହେଉଛି କ୍ଲୁ କେଉଁ ଆଧାରରେ ସେମାନେ ପାଖରେ ପହଞ୍ଚିଲେ, କ୍ଲୁଟା କ'ଣ ରଖିଛି ଯେଉଁ କି ହତ୍ୟାକାଣ୍ଡର ସୁରାକ କାଢ଼ିଛି। ଯିବା ଆମେ ସିଧାସଳଖ ନିହାତି ଭାବରେ ଗୋଟେ ବେଳେ ଅଧିକ ତଥ୍ୟ ଜାଣିବା। ଏବେ ପୁଲିସ ତାକୁ ଘଟଣାସ୍ଥଳକୁ ନେବା ପାଇଁ ଯାଉଛନ୍ତି।
ଅଭିଯୁକ୍ତ ବର୍ତ୍ତମାନ ଯଦିଓ ଧରାପଡ଼ିଛି, କିନ୍ତୁ କ'ଣ ପୁରା ଚିତ୍ର ରହିଛି ଏବଂ କିଭଳି ଭାବରେ ମହିଳାଙ୍କୁ ହତ୍ୟା କରାଯାଇଥିଲା, କାହିଁକି ମହିଳାଙ୍କୁ ହତ୍ୟା କରାଯାଇଥିଲା, କଟାମୁଣ୍ଡ ବର୍ତ୍ତମାନ କୋଉଠି ଅଛି, ଅନେକ ଗୁଡ଼ିଏ ପ୍ରଶ୍ନ ରହୁଛି ଯେଉଁ ପ୍ରଶ୍ନର ଉତ୍ତର ପରବର୍ତ୍ତୀ ସମୟରେ ମିଳିପାରିବ। ଆଲୋକ ମହାନ୍ତି ଯେଉଁ ସିଧାସଳଖ ଯୋଡ଼ିଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।